Welcome to my YouTube channel. ସମସ୍ତଙ୍କୁ ଶୀତଳ ଷଷ୍ଠୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ମୋ ତରଫରୁ। ଆଉ ସମସ୍ତ ବହୁତ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଆମର ଶୀତଳ ଷଷ୍ଠୀ ପୂଜା ଅଛି। ଆଜି ଶୀତଳ ଷଷ୍ଠୀ ପୂଜାରେ ଆମର ଚାଉଳ ସିଝା, ଚାଉଳକୁ କ'ଣ କରାଯାଏ ନା, ଚାଉଳକୁ ଭାଜିକିରି, ତାକୁ ଭାଜିକି ଇଏରେ ପାଣି ଦେଇକିରି ତାକୁ ନର୍ମାଲି କରାଯାଏ, ଚାଉଳ ସିଝାଯାଏ, ତାକୁ ଚାଉଳ ସିଝା କୁହନ୍ତି। ସେଥିରେ ଦହି ପକେଇକିରି ତା ସହିତ ଆମ୍ବ ତା ସହିତ ମିଶିକି ସବୁ ମିଶିକି ଖାଆନ୍ତି ଆଜି। ଆଉ ରାତିକି ପରଟା କ୍ଷୀରି ଖାଆନ୍ତି। ଆଜି ଉପାସ ଏଇଟା ପିଲାମାନଙ୍କ ପାଇଁ ହୁଏ, ପିଲାମାନଙ୍କ ପାଇଁ କରାଯାଏ, ଯାହାର ପିଲା ବର୍ଷେ ପରେ ପିଲାମାନଙ୍କ ପାଇଁ ହୁଏ ଏସବୁ। ଏଇ ଶୀତଳ ଷଷ୍ଠୀ ଉପାସ ଆଉ କାହା ଘରେ ଅଛି କି ମୁଁ ନାହିଁ ଜାଣିନି, ପ୍ରାୟ ସମସ୍ତଙ୍କ ଘରେ ଉପାସ ଥାଏ ଶୀତଳ ଷଷ୍ଠୀ ଉପାସ। ତ ଆଜି ଆମର ହେଉଛି ଚାଉଳ ସିଝା ବସିଛି, ହେଇଗଲାଣି, ଏବେ ପୂଜା ହେବ। ପୂଜା ହେବ, ଦେନ୍ ଆମେ ଆମ୍ବ ସହିତ ଚାଉଳ ସିଝା ପୂଜା ଭୋଗ ହେଲା ପରେ ଆମେ ଖାଇବୁ। ଚାଲନ୍ତୁ ଆମେ ଯିବା, ଆମର ପୂଜା କେମିତି ହେଉଛି ଦେଖିବା। ଦେନ୍ ତାପରେ ଦେଖିବା ଆମେ। ଆମର ଏଇଠି ବସିଛି, ଇଏ ବସିଛି, କୁକରରେ ବସିଛି, ଚାଉଳ ସିଝା ହେଇଗଲାଣି, ତଳକୁ ଯିବ। ମୁଁ ତ ପୁରା ଝାଳରେ ଗାଧୋଇ ସାରିଲିଣି। ତ ଏମିତି ପ୍ରବଳ ଗରମ ହେଉଛି କହିବାକୁ ନାହିଁ। ଆଉ କେଉଁଠି କେମିତି ଖରା ହେଉଛି କେଜାଣି ମୁଁ ଜାଣିନି, କିନ୍ତୁ ମୁଁ ଯାହା ଦେଖିବାକୁ ପାଉଛି ଚାରିଆଡ଼େ ଖରା ଅଛି, ପ୍ରବଳ ଖରା ଅଛି। ତାକୁ ଧରିକି ଆପଣମାନେ ଖରାକୁ ବାହାରିବେ ନାହିଁ। ଯିଏ ଯାହା ପାଣିପାଗକୁ ଦେଖିକିରି, ଆପଣମାନେ ଦେଖିକିରି ଯାହା ଯେମିତି କହୁଛନ୍ତି ସେମିତି ହିଁ କରିବେ। ଖରାରେ ପଦାକୁ ବାହାରିବେନି, ନହେଲେ ଅଂଶୁଘାତ ହେଇଯିବ। ତ ଆମେ ଆଜି ଆମର ଶୀତଳ ଷଷ୍ଠୀ, ଚାଲନ୍ତୁ ଆମ ଟପିକ୍ ଆସିବା। ଶୀତଳ ଷଷ୍ଠୀ ପୂଜା କେମିତି ହେଉଛି ଆଜି ଆମେ ଦେଖିବା। ଓକେ, ଦେନ୍ ଚାଲନ୍ତୁ। ତ ଚାଲନ୍ତୁ ଆମେ ଯିବା, ଆମର ମହାପ୍ରଭୁକୁ ଯିବା, ଚାଲନ୍ତୁ। ଆମ ମହାପ୍ରଭୁଙ୍କର ଦେଖିବେ ଘର, ଏଇଟା ଘର ଦେଖିବ। ତ ଆସନ୍ତୁ ଆମେ ଦେଖିବା ଆମର ପୂଜା କେମିତି ହେଉଛି, ଶୀତଳ ଷଷ୍ଠୀ ପୂଜା କେମିତି ହେଉଛି। ଆମର ବଢ଼ା ହେଇଗଲାଣି ମହାପ୍ରଭୁଙ୍କ ଘର ଆଗରେ, ଆସନ୍ତୁ ଦେଖିବା। ଦେଖନ୍ତୁ ସମସ୍ତେ, ମହାପ୍ରଭୁଙ୍କ ପାଇଁ ଭୋଗ ବଢ଼ା ହେଇଛି। ମହାପ୍ରଭୁଙ୍କ ପାଇଁ ଭୋଗ। ଆଜି ଶୀତଳ ଷଷ୍ଠୀରେ ଆଜି ଆମ ଘରେ ପୂଜା ଅଛି, ତ ଭୋଗ ବଢ଼ା ହେଇଛି। ଆମ ମହାପ୍ରଭୁ ଘର। ଏଇଠି ଦେଖନ୍ତୁ, ଆମର କାକୁଡ଼ି, ଲେମ୍ବୁ, ଲଙ୍କା ସବୁ ଥୁଆ ହେଇଛି। ଦେନ୍ ଏଇଠି ଦହି ଥୁଆ ହେଇଛି, କାକୁଡ଼ି ଖାଇବ। ଆମ ମହାପ୍ରଭୁ ଘର ଦେଖନ୍ତୁ ସମସ୍ତେ। ଦେଖନ୍ତୁ ଆମ ଜଗନ୍ନାଥ।
ଆଉ ଟିକେ ଦୀପ।
ମାମା ପୂଜା କରୁଛନ୍ତି। ଆଉ ଧୂପକାଠି। ମୁଣ୍ଡିଆ ମାରିଦିଅ। ଇଏ ମୋ ଧନ, ମୁଣ୍ଡିଆ କେମିତି ମାରିବ କାଇଁ? ହଁ, ଆଉ ଟିକେ ଭଲସେ ଭଲସେ। ହଁ।
ତମେ କଣ ଖାଇବ? କାକୁଡ଼ି ଖାଇବ ନା ଆମ୍ବ ଖାଇବ? ଖାଲି ଆମ୍ବ।
ଜେଜେ କ'ଣ ଖାଇଲେ?
ଖାଇଲା, ଭିଡ଼ିଓ କର।
ଜେଜେ କ'ଣ ଖାଇଲେ?
ଦେଖ। ସିଆଡ଼େ ଦେଖିକି କହ। ସିଆଡ଼େ ଦେଖିକି।
ଜେଜେ କ'ଣ ଖାଇଲେ? ଆମ୍ବ ଖାଇଲେ ଜେଜେ?
ମିଠା ନା? ୟମି।
କୋଉଟା ବାହାରିବ?
ୟମି।
ସେଇଟା ସେମିତି ବାହାରିବନି, ଖାଇଲେ ବାହାରିବ। ତ ଆମର ଏବେ ପୂଜା ସରିଗଲା। ଏବେ ଜୟ ଶୀତଳ ଷଷ୍ଠୀ ମା କି ଜୟ। ଜୟ କରିଦିଅ, ଜୟ।